Hello everyone, welcome to Guruji Odia. ତ ପିଲେ, ଆଜି ଆମେମାନେ ନବମ ଶ୍ରେଣୀର ବିଜ୍ଞାନ ପଢ଼ିବାକୁ ଯାଉଛୁ। ଆମେ ଦେଖ, ନବମ ଶ୍ରେଣୀର ଯେଉଁ ବିଜ୍ଞାନ ରହିଛି, ସେଥିରେ ଆମର କେମିଷ୍ଟ୍ରି ଆଉ ଫିଜିକ୍ସ ମିଶିକି ରହିଛି। ଭୌତିକ ବିଜ୍ଞାନରେ, ଯେଉଁଟାକି ତୁମେ ଫିଜିକାଲ ସାଇନ୍ସ କହୁଛ, ସେଥିରେ କ'ଣ କ'ଣ ଅଛି? କେମିଷ୍ଟ୍ରି ଅଛି ଆଉ ଫିଜିକ୍ସ ମିଶିକି ଅଛି। ଠିକ୍ ଅଛି। ତୁମର ଯେଉଁ ଚତୁର୍ଥ ଅଧ୍ୟାୟ କି ପଞ୍ଚମ ଅଧ୍ୟାୟରେ ରହିଛି ଗତି, ସେଇଠୁ ତୁମର ଫିଜିକ୍ସ ଆରମ୍ଭ ହେଉଛି ଆଉ ପ୍ରଥମରୁ ଚତୁର୍ଥ ଅଧ୍ୟାୟ ଯାଏଁ ତୁମର ରହୁଛି କେମିଷ୍ଟ୍ରି। ଠିକ୍ ଅଛି। ମୁଁ କେମିଷ୍ଟ୍ରି ଆଉ ଫିଜିକ୍ସର ଅଲଗା ଅଲଗା କ୍ଲାସ୍ କରିବି। ଓକେ, ଗୋଟେ ଫିଜିକ୍ସରୁ, ଗୋଟେ କେମିଷ୍ଟ୍ରିରୁ। ତ ଆଜି ଆମେ ଯେଉଁ ପଢ଼ିବାକୁ ଯାଉଛୁ ଯେଉଁ ସବଜେକ୍ଟ, ତାହା ତ ଆମ କେମିଷ୍ଟ୍ରିରୁ ଆସିଛି। ଠିକ୍ ଅଛି। ତ ଆଜି ଆମେ କେଉଁ ସବଜେକ୍ଟ ପଢ଼ିବୁ? ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପଦାର୍ଥ। ଓକେ। ତ ପିଲାମାନେ, ମୋତେ ଗୋଟେ କଥା କୁହ ଯେ ଆମେ ପଦାର୍ଥ କାହାକୁ କହିଥାଉ? ପଦାର୍ଥ କାହାକୁ କହିଥାଉ? ଆମ ଚତୁଃପାର୍ଶ୍ୱରେ ତ ବିଭିନ୍ନ ପଦାର୍ଥ ଅଛି, ହଁ କି ନାହିଁ? ତ ପଦାର୍ଥ କାହାକୁ କହିବା? ମୁଁ ଏଇଟା କହିପାରିବି, ମୋ ଚାରିପାଖରେ ଯେକୌଣସି ବି ଦ୍ରବ୍ୟ ଅଛି, ସବୁ ଗୋଟେ ଗୋଟେ ପଦାର୍ଥ। ଏଇଟା ଠିକ୍ ହେବ କି? ମାନେ ମୁଁ ଧରିଥିବା ମୋବାଇଲ ଗୋଟେ ପଦାର୍ଥ, ଧରିଥିବା ପେନ୍ ବି ଗୋଟେ ପଦାର୍ଥ। ଠିକ୍ ଅଛି। ତୁମ ଆଗରେ ଥିବା ସ୍କ୍ରିନ୍, ସେଇଟା ବି ଗୋଟେ ପଦାର୍ଥ, ହଁ କି ନାହିଁ? ତୁମ ଘରେ ଥିବା ଗଡ଼ରେଜ, ଟେବୁଲ, ଚେୟାର ଯାହା ବି ଅଛି, ସବୁ ଗୋଟେ ଗୋଟେ ପଦାର୍ଥ। ଠିକ୍ ହେବ କି? ପଦାର୍ଥ ନା? କିନ୍ତୁ ଯେତେବେଳେ ପରୀକ୍ଷାରେ ତୁମକୁ ଲେଖିବାକୁ ହେବ ଯେ ପଦାର୍ଥ କ'ଣ, ତୁମେ କ'ଣ ଲେଖିବ? ଆମ ଘରେ ଚେୟାର, ଟେବୁଲ ସବୁ ଗୋଟେ ଗୋଟେ ପଦାର୍ଥ ଲେଖିବ ନା? ତା ପାଇଁ ଗୋଟେ ଡେଫିନେସନ୍ ଦରକାର, ସଂଜ୍ଞା ଦରକାର, ପଦାର୍ଥ କ'ଣ। ତ ଚାଲ ପିଲାମାନେ, ଜାଣିବା ପଦାର୍ଥ କ'ଣ। ସର୍ବପ୍ରଥମେ ଆମେ କ'ଣ ଜାଣିବା? ପଦାର୍ଥ କ'ଣ। ଦେଖ ପିଲା, ପଦାର୍ଥ କ'ଣରେ ନା ଏ ବିଶ୍ୱରେ ଥିବା ସମସ୍ତ ପଦାର୍ଥ, ସମସ୍ତ ଦ୍ରବ୍ୟ, ହଁ ନା ସରି, ଏ ବିଶ୍ୱରେ ଥିବା ସମସ୍ତ ବସ୍ତୁ, ଯାହା ବି ଜିନିଷ ଦେଖୁଛେ ଆମେ, ସେ ଗୋଟେ ଗୋଟେ ଦ୍ରବ୍ୟକୁ ନେଇକି ତିଆରି। ତ ବୈଜ୍ଞାନିକମାନେ ପଦାର୍ଥ କାହାକୁ କୁହନ୍ତି ନା ବିଶ୍ୱରେ ଥିବା ସମସ୍ତ ଦ୍ରବ୍ୟ, ସରି, ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ପଦାର୍ଥ କୁହାଯାଏ। ବୁଝିପାରିଲନି? ଧରାଯାଉ ଗୋଟେ ତମ ଘରେ ଚେୟାର ଅଛି। ଚେୟାରଟା କେଉଁ ଦ୍ରବ୍ୟରେ ଗଢ଼ା? କାଠରେ। ତ କାଠ ଗୋଟେ ପଦାର୍ଥ। ବୁଝିପାରୁଛି? ଏଇଟା କାହା ମତରେ? ବୈଜ୍ଞାନିକ ମତରେ। ଠିକ୍ ଅଛି। ଯେମିତିକି ଆମେ ପ୍ରଶ୍ୱାସରେ ନେଉଥିବା ନିଶ୍ୱାସ, ତାହା ଗୋଟିଏ ପଦାର୍ଥ। ନିଶ୍ୱାସ କ'ଣ ନେଉଛେ? ଅମ୍ଳଜାନ। ଛାଡ଼ୁଛେ କ'ଣ? ଅଙ୍ଗାରକାମ୍ଳ। ଅମ୍ଳଜାନ ବାୟୁମଣ୍ଡଳରେ ଅଛି, ଏଇଟା ସମସ୍ତେ ଜାଣିଛେ, ହଁ କି ନାହିଁ? କିନ୍ତୁ ଆମେ ତାକୁ ଦେଖିପାରୁଛେ କି? ଦେଖିପାରୁନେ। କ'ଣ କରିପାରୁଛେ? ଅନୁଭବ କରିପାରୁଛେ। କିନ୍ତୁ ସେଇଟା ଅମ୍ଳଜାନ ବୋଲି ଆମେ ଜାଣିପାରୁଛେ କି? ଜାଣିପାରୁନେ, ହଁ କି ନାହିଁ? କିନ୍ତୁ ବାୟୁମଣ୍ଡଳରେ ଅମ୍ଳଜାନ ଅଛି। ଯଦି ଅମ୍ଳଜାନ ନଥାନ୍ତା, ଆମେ ବଞ୍ଚି ପାରିନଥାନ୍ତା। ବୁଝି ହେଉଛି? ଠିକ୍ ଅଛି। ଆଉ କ'ଣ ମୁଁ ତୁମକୁ କହିବି ଯେ ମୋ ଚାରିପାଖରେ, ଓକେ, ପ୍ରାୟତଃ ସମସ୍ତ ଜିନିଷ, ମୋ ଚାରିପାଖରେ ଯେତିକି ବି ଅଛି, ପ୍ରାୟତଃ ସମସ୍ତ ଜିନିଷ ଗୋଟେ ଗୋଟେ ପଦାର୍ଥ। ପ୍ରାୟତଃ କ'ଣ ପାଇଁ କହୁଛି, ମୁଁ ଆଗକୁ ତୁମକୁ ବୁଝେଇଦେବି। ଓକେ। ତ କିନ୍ତୁ ଆଗ କାଳରେ ଯେଉଁ ଲୋକ ଥିଲେ, ପ୍ରାଚୀନ ଭାରତୀୟମାନେ, ସେମାନେ କ'ଣ କୁହନ୍ତି ନା ଯେଉଁ ଜିନିଷ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ, ତାହାକୁ ଆମେ ପଦାର୍ଥ କହୁଛେ। ପାଞ୍ଚ ଗୋଟି ମୌଳିକ କ'ଣ ନା ମାଟି, ସୂର୍ଯ୍ୟ, ଜଳ, ବାୟୁ, ଏଇମାନଙ୍କୁ ନେଇକି ଯେଉଁ ଯାହା ବି ବସ୍ତୁ ଗଠିତ, ତାହାକୁ ଆମେ ପଦାର୍ଥ କହିଥାଉ। କିନ୍ତୁ ଏଇଟା ଏକ୍ଜାକ୍ଟଲି ଠିକ୍ କି? ଆମେ ଏକ୍ଜାମରେ ଏଇଟା ଲେଖିପାରିବା କି? ଲେଖିପାରିବା ନାହିଁ। ନା ଲେଖିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ପଦାର୍ଥ କୁହାଯାଏ, ସେଇଟା ଲେଖିପାରିବା କି? ନା, ଲେଖିପାରିବା ନାହିଁ। ତ ଆର ଠିକ୍ ସଂଜ୍ଞାଟା କ'ଣ? ପଦାର୍ଥ କାହାକୁ କୁହାଯାଏ କହିଲେ ତୁମେ କ'ଣ ବୁଝିବ ଆଉ କ'ଣ ଲେଖିବ ଏକ୍ଜାମରେ? ତ ଦେଖ ପିଲାମାନେ, ପଦାର୍ଥ କାହାକୁ କୁହାଯାଏ? ଯେକୌଣସି ବସ୍ତୁ ଯାହାର ଉଭୟ ବସ୍ତୁତ୍ୱ ଓ ଆୟତନ ଅଛି। ମିନିଂ ବୁଝିବାକୁ ଚେଷ୍ଟା କର। ଯେକୌଣସି ବସ୍ତୁ ଯାହାର ଉଭୟ ବସ୍ତୁତ୍ୱ ଆଉ ଆୟତନ ଅଛି ଏବଂ ତାକୁ ଆମେ ଆମର ଗୋଟିଏ ବା ଅଧିକ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରୁ, ତାହାକୁ ପଦାର୍ଥ କୁହାଯାଏ। ଓକେ, ତ ଚାଲ ଏଇ ସଂଜ୍ଞାକୁ ବୁଝିବା ଠିକ୍ସେ। ଠିକ୍ ଅଛି। ତ ଦେଖ ପିଲାମାନେ, ପ୍ରଥମେ କହୁଛି ଯେକୌଣସି ବସ୍ତୁ ଯାହାର ଉଭୟ ବସ୍ତୁତ୍ୱ ଓ ଆୟତନ ଅଛି। ପ୍ରଥମେ ଆମେ ବୁଝିବା ବସ୍ତୁତ୍ୱ କ'ଣ। ବସ୍ତୁତ୍ୱ କ'ଣ? ତ ଆମେ ଆମ ଚାରିପାଖରେ ଦେଖୁଥିବା ପ୍ରତ୍ୟେକ ଦ୍ରବ୍ୟର କିଛି ନା କିଛି ଓଜନ ଅଛି, ଅଛି କି ନାହିଁ? ବସ୍ତୁତ୍ୱ ଇଂଲିଶ ମାସ୍। ଠିକ୍ ଅଛି, କିଛି ନା କିଛି ଓଜନ ଅଛି। ମୁଁ ଧରିଥିବା ଏଇ ପେନ୍ଟି, ତମେ ବି ଗୋଟେ ଗୋଟେ ପେନ୍ ଧରିଥିବ ନା, ତ ତମେ ଧରିଥିବା ପେନ୍ର କିଛି ନା କିଛି ଓଜନ ଅଛି କି ନାହିଁ? ଅଛି। ତ ତାହା ଗୋଟେ ପଦାର୍ଥ। ବୁଝି ହେଉଛି? ଏମିତି ପୃଥିବୀରେ କୌଣସି ବି ଜିନିଷ ନାହିଁ, କୌଣସି ବି ଦ୍ରବ୍ୟ ନାହିଁ ଯାହାର ଗୋଟେ ଓଜନ ନାହିଁ କି ଯାହାର ବସ୍ତୁତ୍ୱ ନାହିଁ। ତ ଆମେ ଏଠି କ'ଣ କହିପାରିବା ନା, ଯେକୌଣସି ପଦାର୍ଥ ଯାହାର ବସ୍ତୁତ୍ୱ ଅଛି, ତା ଯେକୌଣସି ଦ୍ରବ୍ୟ ଯାହାର ଗୋଟିଏ ବସ୍ତୁତ୍ୱ ଅଛି, ତାହାକୁ ଆମେ ପଦାର୍ଥ କହିବା। ଠିକ୍ ଅଛି। କୌଣସି ଦ୍ରବ୍ୟର ଯଦି ବସ୍ତୁତ୍ୱ ରହିଲା, ତାକୁ ଆମେ ପଦାର୍ଥ କହିବା। ଠିକ୍ ଅଛି, ବସ୍ତୁତ୍ୱ ବୁଝିଗଲା। ନେକ୍ସଟ ଆୟତନ। ଆୟତନ କ'ଣ ନା, ଯେଉଁ ଜିନିଷଟାକୁ ଆମେ ପଦାର୍ଥ କହୁଛେ ତାର ବସ୍ତୁତ୍ୱ ଥିବ। ଠିକ୍ ଅଛି, ବସ୍ତୁତ୍ୱ ଥିବା ସତ୍ତ୍ୱେ ବି ସେ ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଥିବ, ମାନେ ତାକୁ ରହିବା ପାଇଁ ଗୋଟେ ଜାଗା ଦରକାର ହେଉଥିବ। ବୁଝି ହେଉଛ? ଏମିତି ବୁଝିପାରୁନ? ଦେଖ, ତମେ ହାତରେ ପେନ୍ଟେ ଧରିଛ, ଧରାଯାଉ ମୁଁ ତମ ଆଗରେ ଗୋଟେ ଟେବୁଲ ରଖିଦେଲି, ଟେବୁଲରେ ପୁରା ଫୁଲ୍ ଜିନିଷ ଅଛି, ଗୋଟେ ଜାଗା ବି ଫାଙ୍କା ନାହିଁ। ଓକେ, ତମକୁ ମୁଁ କହିବି ଏ ପେନ୍ଟାକୁ ନେଇ ସେଇ ଟେବୁଲରେ ରଖ, କିନ୍ତୁ ଏମିତି ରଖିବ ଯେ କି ଯେମିତିକି ପେନ୍ଟି କେଉଁ ଜିନିଷ ଉପରେ ରହିବ ନାହିଁ, କୌଣସି ଅବଜେକ୍ଟ ଉପରେ ରହିବ ନାହିଁ। ତମେ କ'ଣ କରିବ? ପେନ୍ଟି ନେବ, ପେନ୍ ସମାନ ମାପର ଗୋଟେ ଜିନିଷ ସେଠୁ ଗୋଟେ ଉଠେଇକି ତାକୁ ପେନ୍ଟିକୁ ରଖିବ, ହଁ କି ନାହିଁ? ତ ସେଇ ଯେଉଁ ଜିନିଷଟା ଉଠେଇଲ, କ'ଣ ପାଇଁ ଉଠେଇଲ ନା ପେନ୍ଟିକୁ ରଖିବା ପାଇଁ ଗୋଟେ ଜାଗା ଦରକାର, ହଁ କି ନାହିଁ? ତ ପେନ୍ର ଆୟତନ ଅଛି। ତ ଏଥିରୁ ଆମେ କ'ଣ ବୁଝିଲେ? ଯେଉଁ ଦ୍ରବ୍ୟର ବସ୍ତୁତ୍ୱ ଓ ଆୟତନ ଅଛି ତାକୁ ଆମେ କ'ଣ କହିବୁ? ପଦାର୍ଥ କହିବୁ। ଏବେ ଥାର୍ଡ଼ ପଏଣ୍ଟ ଦେଖ, ଆମେ ଆମର ଗୋଟିଏ ବା ଅଧିକ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରୁ। କାହାକୁ? ପଦାର୍ଥକୁ। ମୁଁ କହିଲି ଥାର୍ଡ଼ ପଏଣ୍ଟରେ ଯେ ପଦାର୍ଥକୁ ଆମେ ଆମର ଗୋଟିଏ ଇନ୍ଦ୍ରିୟ, ଇନ୍ଦ୍ରିୟ ଆମର କେତେଟା? ପାଞ୍ଚଟା। ଫାଷ୍ଟ ହେଉଛି ଦୃଷ୍ଟି ମାନେ ଦେଖିବା, ବାସନା ମାନେ ଶୁଙ୍ଘିବା, ସ୍ପର୍ଶ ମାନେ ସ୍ପର୍ଶ ଇନ୍ଦ୍ରିୟ ଟଚ୍ କରିବା, ଶ୍ରବଣ ମାନେ ଶୁଣିବା, ସ୍ୱାଦ ମାନେ ଚାଖିବା। ଏଇ ପାଞ୍ଚଟା ଇନ୍ଦ୍ରିୟ ଆମର ସମସ୍ତଙ୍କର ଅଛି। ତ ଏଇ ପାଞ୍ଚଟା ଇନ୍ଦ୍ରିୟ ମଧ୍ୟରୁ ଗୋଟିଏ ଇନ୍ଦ୍ରିୟ ଦ୍ୱାରା ଆମେ ତାକୁ ଅନୁଭବ କରିପାରୁଥିବା ଦରକାର। ବୁଝିହେଲା, ହଁ କି ନାହିଁ? ଅନୁଭବ କରିପାରୁଥିବା ଦରକାର ଆମେ ଗୋଟେ ଜିନିଷକୁ। ନେକ୍ସଟ ଦେଖ ପିଲାମାନେ, ତ ଆମେ ଯଦି ଏକ୍ଜାମରେ ଏବେ ଆସିବ ତୁମେ କ'ଣ ଲେଖିପାରିବ ଯେ ପଦାର୍ଥ କାହାକୁ କୁହାଯାଏ? ଯେକୌଣସି ବସ୍ତୁ ଯାହାର ବସ୍ତୁତ୍ୱ ଓ ଆୟତନ ଅଛି ତାକୁ ଆମେ ପଦାର୍ଥ କହିବା। ଠିକ୍ ଅଛି। ଏ ପଏଣ୍ଟଟା ବି ଯଦି ଲେଖିଦେବ ତୁମର ଭଲ ଅଛି, କିନ୍ତୁ ତୁମ ବୁକ୍ରେ ଏ ପଏଣ୍ଟଟି ନାହିଁ। ଠିକ୍ ଅଛି, ତୁମେ ନ ଲେଖିଲେ ବି ଚଳିବ। ଓକେ, ନେକ୍ସଟ ଦେଖ। ତ ଏଠି ଗୋଟେ ପିକ୍ଚର ଅଛି ପିଲାମାନେ, ଦେଖ ପିକ୍ଚରଟେ ଅଛି। ତ ଏଠି କେଉଁଟା ଗୋଟେ ଗୋଟେ ପଦାର୍ଥ ମୋତେ କହିଲ? ଏଠି ଗୋଟେ ଲୋକ ବସିଛି, ଚିତ୍ରରେ କ'ଣ ଅଛି ଆଗେ ଦେଖ। ଗୋଟେ ଲୋକ ବସିଛି, ଗୋଟେ ଚେୟାର ଅଛି, ହଁ କି ନାହିଁ? ଲୋକଟି କ'ଣ କରୁଛି? ଗୋଟେ ଚଷମା ପିନ୍ଧିଛି। ପ୍ରଜାପତି ଗୋଟେ ଅଛି, କେଉଁ ଉପରେ ବସିଛି? କମ୍ପ୍ୟୁଟର ଉପରେ ବସିଛି। ଏଠି କମ୍ପ୍ୟୁଟରଟେ ଅଛି, କଫି କପ୍ଟେ ଅଛି, ଡେସ୍କ ଅଛି, ଆଉ କ'ଣ ଅଛି? ଗଛ କୁଣ୍ଡ ଅଛି ଗୋଟେ, ଏଠି ବିରାଡ଼ି ଗୋଟିଏ ଅଛି। ଓକେ, ମେଘ ବି ଅଛି, ସୂର୍ଯ୍ୟ ମଧ୍ୟ ଦେଖାଯାଉଛି। ଠିକ୍ ଅଛି। ତ ଏଠି ଯେଉଁ ବି ଯେକୌଣସି ବି ଜିନିଷ ଅଛି ତାଙ୍କର ଗୋଟେ ଗୋଟେ ବସ୍ତୁତ୍ୱ ଅଛି କି? ଦେଖ, ସମସ୍ତଙ୍କର ଗୋଟେ ଗୋଟେ ବସ୍ତୁତ୍ୱ ଅଛି। ତମେ କହିବ ସୂର୍ଯ୍ୟର ସାର ବସ୍ତୁତ୍ୱ ନାହିଁ, ସୂର୍ଯ୍ୟକୁ କହିବ ଓଜନ କରିଛ ତମେ? ସୂର୍ଯ୍ୟର ବି ମଧ୍ୟ ବସ୍ତୁତ୍ୱ ଅଛି। ଠିକ୍ ଅଛି। ସରି ପିଲାମାନେ, ଯଦି କିଛି ବ୍ୟାକଗ୍ରାଉଣ୍ଡରୁ ନଏଜ୍ ଆସୁଥିବ। ତ ପିଲାମାନେ, ଆମେ କ'ଣ ବୁଝିଲୁ? ମୁଁ କହିଲି ଯେକୌଣସି ବସ୍ତୁ, ସରି, ଯେକୌଣସି ଦ୍ରବ୍ୟ ଯାହାର ବସ୍ତୁତ୍ୱ ଅଛି, ବସ୍ତୁତ୍ୱ ମାନେ ଓଜନ ଅଛି ବା ମାସ୍ ଅଛି। ତ ଏଠି ଦେଖୁଥିବା ଆମେ ସମସ୍ତ ଜିନିଷର କିଛି ନା କିଛି ଓଜନ ଅଛି। ଲୋକର ବି ଓଜନ ଅଛି, ଚଷମାର ବି କିଛି ନା କିଛି ଅଛି ବସ୍ତୁତ୍ୱ, କମ୍ପ୍ୟୁଟରର ବି ଅଛି, ପ୍ରଜାପତିର ବି ଅଛି, ଚାହା କପ୍ର ବି ଅଛି, ହଁ କି ନାହିଁ? ସବୁ ଜିନିଷର ଗୋଟେ ନା ଗୋଟେ ବସ୍ତୁତ୍ୱ ଅଛି। ଆଉ କ'ଣ ଅଛି ନା, ଏଠି ଗୋଟେ ଚାହା କପ୍ ମୁଁ ରଖିବା ପାଇଁ ରଖି ଯେଉଁ ସେ ଟେବୁଲର ଗୋଟେ ଜାଗା ଗ୍ରହଣ କରୁଛି କି ନାହିଁ? କରୁଛି। ଏଠି ଯେଉଁ ବିରାଟଟେ ବସିଛି, ସେ ଟେବୁଲ ଉପରେ କିଛି ଜାଗା ଗ୍ରହଣ କରୁଛି କି ନାହିଁ? କରୁଛି। ଏଠି ଥିବା କମ୍ପ୍ୟୁଟର ଟେବୁଲ ଉପରେ ଅଛି, ତ କମ୍ପ୍ୟୁଟରଟି ଟେବୁଲରେ କିଛି ଜାଗା ଗ୍ରହଣ କରୁଛି କି ନାହିଁ? କରୁଛି। ଯେଉଁ ମଣିଷଟେ ବସିଛି, ସେ ଚେୟାରରେ ଜାଗା ଗ୍ରହଣ କରୁଛି କି ନାହିଁ? କରୁଛି। ହଁ କି ନାହିଁ? ତ ଏମାନଙ୍କର କ'ଣ ଅଛି? ଆୟତନ ଅଛି। ମୁଁ କହିଲି ଯେକୌଣସି ବସ୍ତୁ କିଛି ଜାଗା ଅକ୍ୟୁପାଏ କରୁଥିବ, ମାନେ ଜାଗା ଗ୍ରହଣ କରୁଥିବ, ତାହାକୁ ଆମେ ଆୟତନ କହିବା। ତ ଆର ଆୟତନ ଅଛି କି ନାହିଁ? ଏଇ ଫୁଲ କୁଣ୍ଡଟିର ଆୟତନ ଅଛି, କାହିଁକି ନା ସେ ଯେଉଁ ଭୂମି ଉପରେ ଅଛି, ସେଠି କିଛି ଜାଗା ଗ୍ରହଣ କରୁଛି, କିଛି ଜାଗାକୁ ମାଡ଼ି ବସିଛି। ମୁଁ କହିବା ମିନ୍ସ, ହଁ କି ନାହିଁ? କିଛି ଜାଗା ମାଡ଼ି ବସୁଥିବ, ବୁଝିଗଲା? ତ ଆମେ କ'ଣ ବୁଝିଲୁ ଏଠୁ ନା, ପଦାର୍ଥ କାହାକୁ କୁହାଯାଏ? ଆମେ ଆମ ଚତୁଃପାର୍ଶ୍ୱ ଦେଖୁଥିବା ପ୍ରତ୍ୟେକ ଦ୍ରବ୍ୟ, ପ୍ରାୟତଃ ଯେତିକି ବି ଆମେ ଦ୍ରବ୍ୟ ଦେଖୁ, ତାହାକୁ ଆମେ ପଦାର୍ଥ କହିଥାଉ। ସେ ଗୋଟେ ଛୋଟ ବାଲିକଣିକା ହଉ, ହଁ କି ନାହିଁ? ଛୋଟ ବାଲିକଣିକାର ବି ବସ୍ତୁତ୍ୱ ଅଛି, ଗୋଟେ ଛୋଟ ପିମ୍ପୁଡ଼ିର ବି ବସ୍ତୁତ୍ୱ ଅଛି, ଅଛି କି ନାହିଁ? ଅଛି। ତ ଯେକୌଣସି ବି ପଦାର୍ଥ ବା ଦ୍ରବ୍ୟ ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁଛୁ, ତାହା ଗୋଟେ ଗୋଟେ ପଦାର୍ଥ। ପଦାର୍ଥ କ୍ଲିଅର ହେଇଗଲ? ପଦାର୍ଥ କାହାକୁ କୁହାଯାଏ ବୁଝିପାରିଲ ତମେମାନେ? ନେକ୍ସଟ ଦେଖ ପିଲାମାନେ, ପଦାର୍ଥର ଶ୍ରେଣୀ ବିଭାଗ ଆମେ ଦେଖିବା। ପଦାର୍ଥକୁ କ'ଣ କ'ଣ ବିଭାଗରେ ଭାଗ କରାଯାଇପାରିବ ବା କେତେ ପ୍ରକାର ପଦାର୍ଥ ଆମେ ପୃଥିବୀରେ ଅଛି। ଠିକ୍ ଅଛି। ଦେଖ ପିଲାମାନେ, ପଦାର୍ଥକୁ ବୈଜ୍ଞାନିକମାନେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ପଦାର୍ଥର ଦୁଇଟା ଗୁଣ ଅଛି, ତେଣୁ ଦୁଇ ଭାଗରେ ବିଭକ୍ତ ହେଇଛି। ପଦାର୍ଥର ଦୁଇଟା ଗୁଣ କ'ଣ ନା ଭୌତିକ ଗୁଣ ଆଉ ରାସାୟନିକ ଗୁଣ। ଠିକ୍ ଅଛି। ପଦାର୍ଥର ଦୁଇଟି ଗୁଣ କ'ଣ କ'ଣ? ଭୌତିକ ଗୁଣ, ରାସାୟନିକ ଗୁଣ। ଆମେ ପ୍ରଥମେ କ'ଣ ପଢ଼ିବୁ? ଭୌତିକ ଗୁଣ। ଠିକ୍ ଅଛି। ତ ଭୌତିକ ଗୁଣ ଅନୁସାରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କଠିନ, ତରଳ ଆଉ ଗ୍ୟାସୀୟ। ଆମେ ଆମ ଚାରିପାର୍ଶ୍ୱରେ ଯେତିକି ବି ଜିନିଷ ଦେଖୁଛୁ, ଏଇ ତିନୋଟି ଭିତରୁ ଗୋଟିଏ ହେଇଥାଏ କି ନାହିଁ? ଗୋଟିଏ ଜିନିଷ ହେଇଥାଏ। କଠିନ ହେଇଥିବ, ନହେଲେ ସେ ତରଳ ହେଇଥିବ, ନହେଲେ ଗ୍ୟାସୀୟ ହେଇଥିବ, ହଁ କି ନାହିଁ? ଗୋଟେ କଠିନ ପଦାର୍ଥ କାହାକୁ କହିବା ଆମେ? ଯାହାର କିଛି ଟାଣ ହେଇଥିବ, ସଲିଡ୍ସ, ହଁ କି ନାହିଁ? ଯେମିତିକି ଆମେ ଧରିଥିବା, ମୁଁ ଗୋଟେ ଧରିଛି ପେନ୍। ପେନ୍ଟି ଟାଣ ନା? ହାତକୁ ଆମକୁ ଟାଣ ଲାଗୁଛି। ତ ପେନ୍ ଗୋଟେ କ'ଣ? କଠିନ ପଦାର୍ଥ, ହଁ କି ନାହିଁ? କଠିନ ପଦାର୍ଥ। ତାପରେ ଆସିଲା ତରଳ ପଦାର୍ଥ। ତରଳ ପଦାର୍ଥ ତୁମେ ପାଣି ଦେଖୁଛ, ଅଏଲ୍ ଯେତିକି ପ୍ରକାର ଦେଖୁଛ, ସବୁ ପ୍ରକାର ଜିନିଷ ତରଳ ପଦାର୍ଥରେ ଯାଉଛି, ଯାଉଛି କି ନାହିଁ? ଦେନ୍ ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥକୁ ଆମେ ଦେଖିପାରୁଛୁ କି? ଆମ ବାୟୁମଣ୍ଡଳରେ ଥିବା ବିଭିନ୍ନ ପ୍ରକାର ଗ୍ୟାସ୍ ଆମେ ତାକୁ ଦେଖିପାରୁଛୁ କି? ଦେଖିପାରୁନେ। କିନ୍ତୁ ତାହା ଅଛି କି ନାହିଁ? ମୁଁ ଆଉ ଟିକେ ଆଗରୁ କହିଛି ତାହା ଅଛି। କାହିଁକି ନା ବାୟୁମଣ୍ଡଳରେ ଆମେ ଅମ୍ଳଜାନକୁ ଦେଖିପାରୁଛେ କି? ନା, ଦେଖିପାରୁନେ। ତାକୁ ସ୍ପର୍ଶ କରିପାରୁଛେ କି? କରିପାରୁନେ। କି ତାର ବାସ୍ନା ନେଇପାରୁଛେ କି? ନେଇପାରୁନେ। ବାସ୍ନା ନେଇପାରୁଛ ଅମ୍ଳଜାନ? ଅମ୍ଳଜାନର କିଛି ବାସ୍ନା ଅଛି କି? ପ୍ରତ୍ୟେକ ଜୀବଜନ୍ତୁ ପ୍ରତିଦିନ କ'ଣ କୁହନ୍ତି? ପ୍ରଶ୍ୱାସରେ ଅମ୍ଳଜାନ ନିଅନ୍ତି, ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ନ୍ତି, ଯାହା ପାଇଁ ସେମାନେ ବଞ୍ଚି ରହିଥାନ୍ତି, ହଁ କି ନାହିଁ? ଯଦି ମୁଁ ତୁମକୁ ପଚାରିବି, ତୁମେ ତ ପ୍ରତିଦିନ ଅମ୍ଳଜାନ ପ୍ରଶ୍ୱାସରେ ନେଉଛ, ତାହେଲେ ଯେଉଁ ନେଉଥିବ ଅମ୍ଳଜାନ ତାର ବାସ୍ନା କେମିତି? ତୁମେ କିଛି ଉତ୍ତର ଦେଇପାରିବ କି? ଦେଇପାରିବ ନାହିଁ। କିନ୍ତୁ ଆମର ଯେତିକି ବି ଗ୍ୟାସ୍ ଅଛି ବାୟୁମଣ୍ଡଳରେ, ସବୁ ଗ୍ୟାସ୍ର ବାସ୍ନା ନାହିଁ ଆମେ କହିପାରିବା ନାହିଁ। ହାଇଡ୍ରୋଜେନ୍ ସଲଫେଟ୍ ପଚା ଅଣ୍ଡା ଭଳିଆ ବାସିଥାଏ। ତୁମେ ଆଗକୁ ଗଲେ ନେକ୍ସଟ କ୍ଲାସ୍ରେ ପଢ଼ିବ, ଯେତେବେଳେ +2ରେ ସାଇନ୍ସ ନେବ ସେତେବେଳେ ପଢ଼ିବ ପିଲାମାନେ। ତ ମୋ କହିବା କଥା, ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି ଆଉ ସେମାନେ ବାୟୁମଣ୍ଡଳରେ ଅଛନ୍ତି ବୋଲି ଆମେ ଦେଖିପାରୁନି କି ସ୍ପର୍ଶ କରିପାରୁନେ। ଛୁଇଁ ପାରୁଛ କି? ଅମ୍ଳଜାନ ଗ୍ୟାସ୍କୁ ମୋତେ ଛୁଇଁକି ଦେଖେଇଲ ପିଲାମାନେ, ଛୁଇଁ ପାରିବ? ଛୁଇଁ ପାରିବନି କି ତାର ବାସ୍ନା ନାହିଁ, କିନ୍ତୁ ତାହା ଗୋଟିଏ ପଦାର୍ଥ। କ'ଣ ପାଇଁ ପଦାର୍ଥ ସେଇଟା ଆମେ ଆଗକୁ ଦେଖିବୁ, ଠିକ୍ ଅଛି। ତ ପିଲାମାନେ ଦେଖ, ସଲିଡ୍ର କିଛି ଉଦାହରଣ ମୁଁ ଦେଇଛି। କଠିନ ପଦାର୍ଥ ଦେଖ, ହେଲିକପ୍ଟର ଗୋଟେ କଠିନ ପଦାର୍ଥ କି ନାହିଁ? କଠିନ ପଦାର୍ଥ। ହାତୁଡ଼ି ଗୋଟେ କଠିନ ପଦାର୍ଥ କି ନାହିଁ? କଠିନ ପଦାର୍ଥ। ସେମିତି ତରଳ ପଦାର୍ଥରେ ଦେଖ, କୋକା କୋଲା, ତମେ କୋକା କୋଲା ପିଅ ଯେ, ତ ସେ କୋକା କୋଲା କ'ଣ ହେଇଥାଏ? ତରଳ ଅବସ୍ଥାରେ ଥାଏ, ତ ତରଳ ପଦାର୍ଥ, ହଁ କି ନାହିଁ? ଯେତିକି ବି ଟାଇପ୍ର ଜୁସ୍ ପିଏ ସବୁ ତରଳ ଅବସ୍ଥାରେ ଥାଏ। ପାଣି ତରଳ ଅବସ୍ଥାରେ ଥାଏ। ପୋଖରୀରେ ତମେ ଯାଇକି ଗାଧଉଛ କି ଝରଣାରେ ଗାଧଉଛ, ସେଠି ଥିବା ପାଣି କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। ଆଉ ଗ୍ୟାସୀୟ ଅବସ୍ଥାରେ କ'ଣ ଥାଏ ରେ? ନିଆଁ ଜଳିଲେ ସେଠି ଧୂଆଁ ବାହାରୁଛି, ଧୂଆଁଟା କ'ଣ? ଗ୍ୟାସୀୟ ଅବସ୍ଥା, ହଁ କି ନାହିଁ? ପାଣି ଗରମ କଲେ ସେଥିରୁ ବାଷ୍ପ ବାହାରୁଛି, ସେଇଟା କ'ଣ? ଗ୍ୟାସୀୟ ଅବସ୍ଥା, ହଁ କି ନାହିଁ? ବୁଝିହେଲା? ତ କଠିନ ପଦାର୍ଥ କ'ଣ, ତରଳ ପଦାର୍ଥ କ'ଣ, ଗ୍ୟାସୀୟ ପଦାର୍ଥ ବୁଝିହେଲା। ଏବେ ଦେଖିବା କଠିନ ପଦାର୍ଥକୁ ଆମେ ପଦାର୍ଥ କ'ଣ ପାଇଁ କହିବା, ହଁ କି ନାହିଁ? କଠିନ ପଦାର୍ଥ ଗୋଟେ ପଦାର୍ଥ କ'ଣ ପାଇଁ? ତ ମୁଁ ତୁମମାନଙ୍କୁ ପିଲା ଏବେ କହିଛି ଯେ ପଦାର୍ଥର ଦୁଇଟି ବୈଶିଷ୍ଟ୍ୟ ଅଛି ବା ଦୁଇଟା ଗୁଣ ଥିବା ଦରକାର। ଦୁଇଟା ଗୁଣ ଥିଲେ ତାକୁ ଆମେ ପଦାର୍ଥ କହିବା। ଫାଷ୍ଟ କ'ଣ? ବସ୍ତୁତ୍ୱ। ବସ୍ତୁତ୍ୱ ଦେଖ, ଯେକୌଣସି କଠିନ ପଦାର୍ଥ ରହୁଛି ତାର କିଛି ବସ୍ତୁତ୍ୱ ରହୁଛି କି ନାହିଁ? ମୁଁ ଏବେ ତୁମକୁ ପେନ୍ର ଉଦାହରଣ ଦେଇକି ବୁଝେଇଥିଲି ଯେ କଠିନ ପଦାର୍ଥର ବସ୍ତୁତ୍ୱ ଅଛି, ମାନେ ଯେକୌଣସି କଠିନ ପଦାର୍ଥ ଯାହା ବି ରହୁଛି, କଠିନ ପଦାର୍ଥ ତୁମେ ଚାରିପାଖରେ ଦେଖୁଛ, ତାଙ୍କର କିଛି ଓଜନ ଅଛି ଆଉ ସେମାନେ କିଛି ଜାଗା ଅଧିକାର କରିଥାଏ। ତ କଠିନ ପଦାର୍ଥ ତୁମକୁ ବୁଝେଇବା ଦରକାର ନାହିଁ, ତୁମେ ବୁଝିଯାଇଛ ଯେ କଠିନ ପଦାର୍ଥର ଓଜନ ଅଛି ଆଉ ସେମାନଙ୍କର ବି ଆୟତନ ବି ଅଛି। ତ ତାହା ଗୋଟିଏ ବସ୍ତୁ ପଦାର୍ଥ, ହଁ କି ନାହିଁ? ତାକୁ ଆମେ ପଦାର୍ଥ କହିପାରିବା। ଏବେ ଦେଖିବା ତରଳ। ତରଳ ଗୋଟିଏ ପଦାର୍ଥ କି ପିଲାମାନେ? ତରଳ ଗୋଟିଏ ପଦାର୍ଥ କି? ତ ତାକୁ ଜାଣିବା ପାଇଁ ତମେ ଗୋଟେ ଘରେ ସାଧାରଣ ପରୀକ୍ଷା କରିବ। କ'ଣ କରିବ? ଗୋଟେ ଖାଲି ପ୍ଲାଷ୍ଟିକ୍ ବାଲ୍ଟି କି ଯେକୌଣସି ବାଲ୍ଟି ଆଣିବ, ଠିକ୍ ଅଛି? ତାକୁ ଧରିକି ଟେକିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ, ପୁଣି ତମ ପୂର୍ବ ଜାଗାକୁ ଫେରି ଆସିବ, ଠିକ୍ ଅଛି? ତମକୁ କିଛି ଓଜନ ଫିଲ୍ ହେବ କି? ଯେତିକି ଓଜନ ଫିଲ୍ ହେବ, ତାପରେ କ'ଣ କରିବ? ସେକେଣ୍ଡ ଷ୍ଟେପ୍ରେ ସେଇ ବାଲ୍ଟିରେ କିଛି ପାଣି ଫୁଲ୍ କରିଦେବ, ପୁରା ଫୁଲ୍ କରିଦେବ ବାଲ୍ଟିକୁ ପାଣିରେ, ଠିକ୍ ଅଛି? ତାପରେ ସେଇ ବାଲ୍ଟିକୁ ପୁଣି ଧରିକି ତମେ ଯେଉଁ ଜାଗାକୁ ଯାଇଥିଲ ସେ ଜାଗାକୁ ଯିବ, ପୁଣି ଘୁରିକି ଆସିବ। ତମକୁ କିଛି ଡିଫରେଣ୍ଟ ମେହସୁସ ହେବ କି? ହେବ। କ'ଣ ଡିଫରେଣ୍ଟ ମେହସୁସ ହେବ ପିଲାମାନେ? ନା ହାତକୁ ବେଶୀ ଓଜନ ଲାଗିବ, ହଁ କି ନାହିଁ? ଖାଲି ବାଲ୍ଟିଟା ଯେତେବେଳେ ନେଇକି ଯାଉଥିଲ କମ୍ ଓଜନ ଲାଗୁଥିଲା, ଯେତେବେଳେ ପାଣି ଭର୍ତ୍ତି କରିକି ବାଲ୍ଟିକି ନେଇକି ଗଲ ତ ବେଶୀ ଓଜନ ଲାଗିଲା। ତ ତରଳ ପଦାର୍ଥ କ'ଣ? ପାଣି। ତ ପାଣିର ଓଜନ ଅଛି କି ନାହିଁ ପିଲେ? ଓଜନ ଅଛି। ତାମାନେ ଜଳର ବା ଲିକ୍ୱିଡ଼ ଫର୍ମର, ତରଳ ଅବସ୍ଥାର କ'ଣ ଅଛି? ଓଜନ ଅଛି। ପ୍ରଥମ ସଂଜ୍ଞା କ୍ୱାଲିଫାଏ ହେଇଗଲା। ଦ୍ୱିତୀୟ ସଂଜ୍ଞା କ'ଣ? ଆୟତନ। ପାଣିଟା କିଛି ଜାଗା ଗ୍ରହଣ କଲା କି? ବାଲ୍ଟିରେ ଯେତିକି ଜାଗା ଥିଲା ଫୁଲ୍ ହେଇଗଲା, ତ ଜାଗା ଗ୍ରହଣ କରୁଛି। ଆଉ ଗୋଟେ ଉଦାହରଣ ଦେଖ ତ, ଧରାଯାଉ ତମେ ସେଇ ବାଲ୍ଟିଟା ପୁରା ଫୁଲ୍ କରିଦେଇଛ, ପୁରା କମ୍ପ୍ଲିଟଲି ଫୁଲ୍ ପାଣିରେ, ଠିକ୍ ଅଛି? ଫୁଲ୍ କରିସାରିଲା ପରେ ତୁମକୁ ମୁଁ କହିବି ଯେ ସେଇ ବାଲ୍ଟିରେ ଆଉ ଗୋଟେ ମଗ୍ କ୍ଷୀର ଢାଳି ଦିଅ, ଗୋଟେ ମଗ୍ କ୍ଷୀର ଢାଳି ଦିଅ। ତ ତମେ କ'ଣ କରିବ? ସେଇ ଫୁଲ୍ ପାଣି ବାଲ୍ଟିରେ ଗୋଟେ ମଗ୍ କ୍ଷୀର ଢାଳିଦେଲ। ଢାଳିଦେଲେ କ'ଣ ହେବ ରେ ପିଲେ? ପାଣି ଚାରିକଡ଼ରୁ ବାଲ୍ଟିରୁ ବାହାରି ଯିବ। କ'ଣ ପାଇଁ ବାହାରିଯିବ? ନା ବାଲ୍ଟିରେ ଆଉ ଜାଗା ହିଁ ନଥିଲା। ଜାଗା ଥିଲା କି? ଥିଲାନି। ଯେତେବେଳେ ଆମେ ମଗେ କ୍ଷୀର ଢାଳି ଦେଉଛେ, ସେ ମଗେ କ୍ଷୀର କ'ଣ କଲା? ତାମାନେ ପାଣି ଭିତରେ କିଛି ଜାଗା ଗ୍ରହଣ କଲା। ସେପାଇଁ ସେଇ ଜାଗା ଗ୍ରହଣ କରିବା ପାଇଁ ସେ କିଛି ତାର ପେସ୍ ବନେଇଲା। ପେସ୍ ବନେଇବା ଦ୍ୱାରା ବାଲ୍ଟିରେ ପୁରା ଥିବାରୁ ପାଣି ବାହାରକୁ ବାହାରିଗଲା। ତାମାନେ ଯେଉଁ ମଗେ ଆମେ କ୍ଷୀର ଢାଳିଲେ ତାର କିଛି ଜାଗା ଗ୍ରହଣ କଲା କି ନାହିଁ? ଗ୍ରହଣ କଲା। ତ ଲିକ୍ୱିଡ଼ର ମାନେ ତରଳ ଅବସ୍ଥାର ଆୟତନ ଅଛି କି ନାହିଁ? ଅଛି। ଅଛି କି ନାହିଁ ପିଲାମାନେ? ଆୟତନ ଅଛି। ତ ଲିକ୍ୱିଡ଼ ବା ତରଳ ପଦାର୍ଥ, ତରଳ ଅବସ୍ଥାରେ ଥିବା ଜିନିଷ ଗୋଟିଏ ପଦାର୍ଥ। ବୁଝିହେଲା? ତରଳ ଅବସ୍ଥା ଆମେ କ'ଣ ତାହେଲେ ବୁଝିଲୁ? କଠିନ ଅବସ୍ଥାରେ ଥିବା ଦ୍ରବ୍ୟ ଗୋଟିଏ ପଦାର୍ଥ, କାହିଁକି ନା ସେ ଗୋଟେ ତାର ବସ୍ତୁତ୍ୱ ଅଛି ଆଉ ତାର ଆୟତନ ଅଛି। ସେମିତି କ'ଣ ବୁଝିଲୁ ନା ତରଳ ଅବସ୍ଥାରେ ଥିବା ଦ୍ରବ୍ୟ ମଧ୍ୟ ଗୋଟିଏ ପଦାର୍ଥ। କ'ଣ ପାଇଁ ନା ତରଳ ଅବସ୍ଥାରେ ଥିବା ଦ୍ରବ୍ୟର କ'ଣ ଅଛି? ବସ୍ତୁତ୍ୱ ଅଛି, ଆୟତନ ଅଛି। ଏବେ ତମେ କହିବ ପିଲାମାନେ ଯେ ଗ୍ୟାସୀୟ ପଦାର୍ଥର ତ ଓଜନ ନାହିଁ କି ବସ୍ତୁତ୍ୱ ନାହିଁ, ତ ତାହା ପଦାର୍ଥ କେମିତି ହେଲା? ତ ଚାଲ ପରୀକ୍ଷା କରି ଦେଖିବା ଆମର ଗ୍ୟାସୀୟ ପଦାର୍ଥରେ କିଛି ଓଜନ ଅଛି, ମାନେ ବସ୍ତୁତ୍ୱ ଅଛି କି ନାହିଁ, ଆୟତନ ଅଛି କି ନାହିଁ। ଠିକ୍ ଅଛି, ଚାଲ। ତ ପରୀକ୍ଷା କରିବା ପାଇଁ କ'ଣ କରିବା ପିଲାମାନେ? ପ୍ରଥମେ ଗୋଟେ ସ୍କେଲ୍ ନେବା, ସ୍କେଲ୍, ଠିକ୍ ଅଛି। ତାର ଠିକ୍ ମଝିରେ ଗୋଟେ କଣା କରିଦେଇକି ଆମେ ତାକୁ ପୁରା ତରାଜୁ ଭଳିଆ ଟାଙ୍ଗିକି ରଖିବା। ଠିକ୍ ଅଛି, ଦୁଇ ସାଇଡ଼୍ ଯେମିତି ବାଲାନ୍ସ ରହିବ, ସମାନ ରହିବ। ତାପରେ କ'ଣ କରିବା? ଦୁଇଟା ବେଲୁନ ଫୁଙ୍କିବା ଆଉ ସ୍କେଲ୍ର ଫୁଙ୍କିକି ବାନ୍ଧିକି ତାକୁ ସ୍କେଲ୍ର ଦୁଇ ପଟରେ ଆମେ ଟାଙ୍ଗିଦେବା। ସମାନ ରହିବ ସ୍କେଲ୍ ଦୁଇଟା ସାରି, ହଁ କି ନାହିଁ? ସମାନ ପରିମାଣରେ ଫୁଙ୍କିଥିବା। ଠିକ୍ ଅଛି। ତାପରେ ଯେତେବେଳେ ଦେଖ ଏଠି ପିକ୍ଚର 1ରେ ସେମିତି କରାଯାଇଛି, ଆମେ କରିଛୁ। କ'ଣ କରିଛୁ? ଦୁଇଟା ବେଲୁନକୁ ଆମେ ସମାନ ପରିମାଣ ଫୁଲେଇକି ଗୋଟେ ସ୍କେଲ୍ ଉପରେ ଟାଙ୍ଗି ଦେଇଛୁ। ନେକ୍ସଟ କ'ଣ ହେଉଛି? ନେକ୍ସଟ କ'ଣ କରିବା? ଗୋଟେ ବେଲୁନକୁ ଆମେ ପିନ୍ କଣ୍ଟା ଦ୍ୱାରା ଫଟେଇ ଦେବା, ହଁ କି ନାହିଁ? ଗୋଟେ ବେଲୁନକୁ ପିନ୍ କଣ୍ଟା ଦ୍ୱାରା ଫଟେଇ ଦେବା ଫଳରେ କ'ଣ ହେବ? ବେଲୁନ ଭିତରେ ଥିବା ଯେତିକି ବି ଗ୍ୟାସ୍ ଥିବ, ମାନେ ଯେତିକି ପବନ ଆମେ ଫୁଙ୍କିକି ପୁରେଇଥିବୁ, ତାହା ବାହାରିଯିବ। ବାହାରି ଗଲା ପରେ କ'ଣ ହେବ? ତାହା ପୂର୍ବ ଆୟତନକୁ ପଳେଇବ। ଯେତେବେଳେ ବେଲୁନ ଫୁଙ୍କିବା ଆଗରୁ ଯେମିତି ଥିଲା ସେମିତିକୁ ପଳେଇବ ଅବସ୍ଥାକୁ। ଆସିଲା ପରେ ଦେଖିବା ଯେଉଁ କୋଡ଼ ବେଲୁନଟି ପବନରେ ଭର୍ତ୍ତି ହେଇ ଅଛି, ଠିକ୍ ଅଛି, ତରାଜୁଟି ବା ସ୍କେଲଟି ସେ କୋଡ଼ ଆଡ଼କୁ ତଳକୁ ହେଇଯାଉଛି। କ'ଣ ପାଇଁ ହେଉଛି? କେତେବେଳେ ତରାଜୁ ପିଲାମାନେ ଗୋଟେ ସାଇଡ଼କୁ ତଳକୁ ହେଇଯାଏ? ଯେତେବେଳେ ଅନ୍ୟ ପାର୍ଶ୍ୱର ଓଜନ ବେଶୀ ହେଇଥାଏ। ତ ସେମ୍ ବେଲୁନ, ମାନେ ଗୋଟେ ହେଉଛି ପୂର୍ବତନ ଯେଉଁଟା ଫୁଲା ହେଇନଥିବା ବେଲୁନ, ଆଉ ଗୋଟେ ହେଉଛି ଫୁଲା ହେଉଛି ବେଲୁନ। ଦୁଇଟାର ଓଜନ ସମାନ ଥିଲା, କିନ୍ତୁ ଯେତେବେଳେ ଆମେ ପବନ ଦେଇ ତାକୁ ଭର୍ତ୍ତି କରିଦେଲୁ ବା ପବନ ସେଠୁ କାଢ଼ିଦେଲୁ, ତାର ଓଜନ କମିଗଲା। ମାନେ କ'ଣ? ପବନର କ'ଣ ଅଛି? ଓଜନ ଅଛି। ପବନ କ'ଣ ଗୋଟିଏ ଗ୍ୟାସୀୟ ପଦାର୍ଥ, ତ ପବନର ଓଜନ ଅଛି। ବୁଝିପାରିଲ ପିଲାମାନେ? ପବନର ଓଜନ ଅଛି କି ନାହିଁ? ଅଛି। ତାହେଲେ ପବନର ଗୋଟେ ବସ୍ତୁତ୍ୱ ଅଛି, ହଁ କି ନାହିଁ? ପବନର ବସ୍ତୁତ୍ୱ ଅଛି। ତ ଆମେ କ'ଣ ପାଇଲେ? ଗ୍ୟାସର ବା କୌଣସି ଗ୍ୟାସୀୟ ପଦାର୍ଥର କ'ଣ ଅଛି? ବସ୍ତୁତ୍ୱ ଅଛି ବୋଲି ଆମେ ଜାଣିପାରିଲେ। ଏବେ ଆମକୁ କ'ଣ ଜାଣିବାର ଅଛି? ବସ୍ତୁତ୍ୱ ସରିଗଲା, ପ୍ରଥମ ବୈଶିଷ୍ଟ୍ୟ ପାଇଗଲେ। ଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ ନା କୌଣସି ଦ୍ରବ୍ୟର ଆୟତନ ଥିଲେ ତାହା ଗୋଟିଏ ପଦାର୍ଥ। ତ ଗ୍ୟାସୀୟ ପଦାର୍ଥର, ସରି, ଗ୍ୟାସୀୟ ଦ୍ରବ୍ୟର ଆୟତନ ଅଛି କି? ଚାଲ ଟେଷ୍ଟ କରିବା, ଗୋଟେ ପରୀକ୍ଷା କରିବା। କ'ଣ କରିବା ପିଲାମାନେ? ଗୋଟେ ବାଲ୍ଟି ବା ଟବ୍ରେ ଆମେ ପୁରା ଫୁଲ୍ କରିଦେବୁ ପାଣିରେ। ଠିକ୍ ଅଛି, ଯେମିତି ଏଇଟା କରାଯାଇଛି, ପାଣି ଭର୍ତ୍ତି କରିଦିଆଯାଇଛି। କଲା ପରେ ଗୋଟେ ଗ୍ଲାସ୍ ନେବୁ। ଠିକ୍ ଅଛି, ଗ୍ଲାସ୍ ଭିତରେ କିଛି କଟନ୍ ବା ଗୋଟେ କପଡ଼ାକୁ, ଛୋଟ କପଡ଼ା ଗ୍ଲାସ୍ ଭିତରେ ଦେଇକି ପୁରା ତଳେ ତାକୁ ଜାକିକି ରଖିଦେବୁ, ଏମିତି ରଖିବା। ଠିକ୍ ଅଛି, ରଖି ସାରିଲା ପରେ କ'ଣ କରିବୁ? ସେ ଗ୍ଲାସ୍ଟିକୁ ଆମେ ଆଣିବୁ, ଆଣିକି ଓଲଟା କରିଦେବୁ। ଠିକ୍ ଅଛି, ଗ୍ଲାସ୍ଟିକୁ ଦେଖ, ପ୍ରଥମ ଦ୍ୱିତୀୟ ଚିତ୍ରଟାକୁ ପୁରା ଓଲଟା କରିଦେବୁ। ଓଲଟା କରିକି ତାକୁ ପାଣି ଭିତରେ ବୁଡ଼େଇବୁ। ଠିକ୍ ଅଛି, ତାପରେ ଆମେ କାଢ଼ିକି ଦେଖିବୁ। କାଢ଼ିକି ଦେଖିଲେ କ'ଣ ଦେଖିବାରେ? ଗ୍ଲାସ୍ ଭିତରେ ଥିବା ରୁମାଲଟି ଓଦା ହେଇଛି କି ବା କପଡ଼ାଟି ଓଦା ହେଇଛି କି? ଓଦା ହେବ ନାହିଁ। କ'ଣ ପାଇଁ ହେବ ନାହିଁ ନା ଯେତେବେଳେ ଆମେ ଓଲଟା କରିକି ବୁଡ଼େଇବୁ, ଗ୍ଲାସ୍ରେ କିଛି ଅଂଶ ପାଣିରେ ପଶିଯିବ। ଠିକ୍ ଅଛି, ଏତିକି ଯାଇ ପାଣି ପହଞ୍ଚିଯିବ, କିନ୍ତୁ ତା ଉପରକୁ ଆଉ ଯାଇପାରିବ ନାହିଁ। ତୁମ ହାତକୁ କ'ଣ ହେବ? ଉପରକୁ ପେଲିବାକୁ ଚେଷ୍ଟା କରିବ ଗ୍ଲାସଟି। କ'ଣ ପାଇଁ ନା ଗ୍ଲାସ୍ ଭିତରେ ଥିବା ବାୟୁ ବା ପବନ ଯେଉଁ ଏୟାର ରହିଛି, ଠିକ୍ ଅଛି, ତାହା କିଛି ଜାଗା ଅଧିକାର କରୁଛି, ଜାଗା ଅଧିକାର କରୁଛି। ଗ୍ଲାସ୍ ଭିତରେ ଯେଉଁ ଏୟାରଟା ଅଛି ସେ କିଛି ଜାଗା ନେଉଛି, ଯାହାଫଳରେ ତୁମେ ପାଣି ଭିତରେ ତାକୁ ଇଏ କଲେ ଗ୍ଲାସ୍ରେ ପାଣି ଭର୍ତ୍ତି ହେଉନାହିଁ। ଠିକ୍ ଅଛି। ନେକ୍ସଟ କ'ଣ କରିବ ନା ଗ୍ଲାସ୍ଟିକୁ ଟିକେ କଡ଼େଇ ଦେବ। କ'ଣ କରିବ? ଗ୍ଲାସ୍ଟିକୁ ଟିକେ କଡ଼େଇକି ପୁରେଇବ। ପୁରେଇଲା ପରେ କ'ଣ ହେବ ଦେଖିବ ନା ପାଣି ଭିତରୁ କିଛି ବୁଲବୁଲେ ବାହାରିବ, ଫୁଟକା ଫଟକା ପାଣି ଭିତରୁ ଫଟକା ବାହାରିବ। କ'ଣ ପାଇଁ ବାହାରିବ ନା ଗ୍ଲାସ୍ ଭିତରେ ଥିବା ପବନ ବାହାରକୁ ବାହାରିଗଲା। ତାପରେ କ'ଣ ହେବ ନା ତମେ ରଖିଥିବା ଗ୍ଲାସ୍ ଭିତରେ କପଡ଼ଟା ଓଦା ହେଇଯିବ। ଠିକ୍ ଅଛି। ତ ପ୍ରଥମ ଆମେ ଯେତେବେଳେ ଦ୍ୱିତୀୟ ପାତ୍ରରେ ସିଧା ସିଧା ବୁଡ଼େଇଥିଲୁ ଓଲଟା କରିକି, ସେତେବେଳେ କ'ଣ ପାଇଁ ପାଣି କଟନକୁ ଓଦା କରିପାରୁନଥିଲା ବା କପଡ଼ାକୁ ଓଦା କରିପାରୁନଥିଲା? କାରଣ ଗ୍ଲାସ୍ ଭିତରେ ଥିବା ପବନ ଜାଗା ଗ୍ରହଣ କରୁଥିଲା, ଯାହାଫଳରେ ଜଳ ବା ପାଣି ଯାଇକି କପଡ଼ା ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। ଠିକ୍ ଅଛି। କିନ୍ତୁ ଦ୍ୱିତୀୟରେ କ'ଣ ହେଲା? ଗ୍ଲାସ୍ ଭିତରେ ଥିବା ପବନକୁ ଆମେ ବାହାର କରିଦେଲୁ, ଯାହାଫଳରେ ସେ ଯାଇକି କପଡ଼ା ଓଦା କରିପାରିଲା। କିଏ? ଜଳ ଯାଇକି କପଡ଼ା ଓଦା କରିଦେଲା। ତ ଏଥିରୁ କ'ଣ ବୁଝିଲେ? କ'ଣ ବୁଝିଲେ ପିଲାମାନେ? ନା ପବନ କିଛି ଜାଗା ଗ୍ରହଣ କରୁଛି। ସେମ୍ କେସ୍ ବେଲୁନରେ ଦେଖ, ବେଲୁନଟି କ'ଣ ହେଇଥାଏ ଯେ ସାଧାରଣତଃ ଯେତେବେଳେ ଫୁଙ୍କି ନଥିବ ବେଲୁନ ଛୋଟଟେ ଥାଏ। ଯେତେବେଳେ ଆମେ ତାକୁ ଗ୍ୟାସ୍ ଦେଇ ଫୁଲ୍ କରିଦେଉ ସେ ବଡ଼ଟେ ହେଇଯାଏ। ତ କ'ଣ ହୁଏ ସେଥିରେ? ତା ଭିତରେ ପବନ ଥାଏ, ହଁ କି ନାହିଁ? ଗ୍ୟାସ୍ ଥାଏ। ତ ଗ୍ୟାସ୍ ଗୋଟେ ଆକାର ନେଇଯାଏ, ଯାହାଫଳରେ ବେଲୁନଟି ବଡ଼ ଦେଖାଯାଏ। ଆଉ ତମେ ଗୋଟେ ତୁମ ଘରେ ସାଧାରଣ ପରୀକ୍ଷା କରିପାରିବ। ଖାଲି ଗ୍ୟାସ୍ ସିଲିଣ୍ଡର ଥାଏ, ହଁ କି ନାହିଁ? ତାକୁ ଯେତେବେଳେ ତମେ ଦେଖିବ ଖାଲି ଗ୍ୟାସ୍ ସିଲିଣ୍ଡର ଟିକେ ଟେକିବ ହାଲୁକା ଥାଏ। ଯେତେବେଳେ ତାକୁ ନେଇକି ଆମେ ଗ୍ୟାସ୍ ଫୁଲ୍ କରିକି ଆଣୁ ବା ଗ୍ୟାସ୍ ଭରି ଦେଇକି ଆଣୁ, ସେତେବେଳେ ତାକୁ ଟେକିବ ତାର ଓଜନ ଅଧିକା ହେବ। କ'ଣ ପାଇଁ ନା ତା ଭିତରେ ଗ୍ୟାସ୍ ଅଛି। ତ ଏଥିରୁ କ'ଣ ବୁଝିଲେ? ଗ୍ୟାସ୍ର ବସ୍ତୁତ୍ୱ ଅଛି, ଆଉ ଗ୍ୟାସ୍ କିଛି ଜାଗା ବି ଗ୍ରହଣ କରେ, ଆୟତନ ବି ଗ୍ରହଣ କରିଥାଏ। ତେଣୁ ଗ୍ୟାସ୍ କ'ଣ? ଗୋଟିଏ ପଦାର୍ଥ। ବୁଝିହେଲା ପିଲାମାନେ? ଆଶା କରୁଛି ପୁରା ତିନୋଟା ତୁମେ ଭଲସେ ବୁଝିଯାଇଥିବ, ହଁ କି ନାହିଁ? ତ ଏଥିରୁ କ'ଣ ବୁଝିଲେ? କଠିନ ଦ୍ରବ୍ୟ ଗୋଟିଏ ପଦାର୍ଥ, ତରଳ ଦ୍ରବ୍ୟ ମଧ୍ୟ ଗୋଟିଏ ପଦାର୍ଥ, ଗ୍ୟାସୀୟ ଦ୍ରବ୍ୟ ମଧ୍ୟ ଗୋଟିଏ ପଦାର୍ଥ। ଠିକ୍ ଅଛି। ନେକ୍ସଟ ଆମେ ଆସନ୍ତାକାଲି ପଢ଼ିବୁ। ଆସନ୍ତା କ୍ଲାସ୍ରେ ଆମେ କ'ଣ ପଢ଼ିବୁ? ପଦାର୍ଥର ପ୍ରକୃତି। ଠିକ୍ ଅଛି, ନେଚର ଅଫ୍ ମ୍ୟାଟର୍ସ, ପଦାର୍ଥର କ'ଣ କ'ଣ ପ୍ରକୃତି ରହିଥାଏ। ଠିକ୍ ଅଛି। ତ ଆଜି ପାଇଁ ଏତିକି ପିଲାମାନେ। Thank you for watching. ଆଉ ତୁମକୁ ଯଦି କ୍ଲାସ୍ ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ତୁମର ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କର। ବାଏ ବାଏ ପିଲାମାନେ, ଟେକ୍ କେୟାର।